ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଗାନ୍ଧୀ ପାର୍କଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ। ବୁଧବାର ସକାଳ ପ୍ରାୟ 9:30 ସମୟରେ ବାରିପଦାରେ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା ବିଭାଗ ଓ ବାରିପଦା ପୌରପାଳିକା ପକ୍ଷରୁ ମିଳିତ ଭାବେ ସ୍ଥାନୀୟ ଗାନ୍ଧୀ ପାର୍କଠାରେ ଥିବା ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ କସ୍ତୁରବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରାଯିବା ସହିତ ଏକ ସର୍ବଧର୍ମ ପ୍ରାର୍ଥନା ସଭାର ଆୟୋଜନ ହୋଇଥିଲା, ଯେଉଁଠାରେ ହିନ୍ଦୁ, ମୁସଲିମ, ଶିଖ ଏବଂ ଇସାଇ ଧର୍ମର ପବିତ୍ର ଗ୍ରନ୍ଥ ପାଠ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ଜିଲ୍ଲା ପରିଷଦର ସଭାପତି ଭାରତୀ ହାଁସଦା, ମୟୂରଭଞ୍ଜର ଜିଲ୍ଲାପାଳ ହେମକାନ୍ତ ସଇ, ଉପଜିଲ୍ଲାପାଳ, ପିଡି ଡିଆରଡିଏ, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ବାରିପଦା ପୌରପାଳିକାର ନିର୍ବାହୀ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ତେବେ ପରିଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଗଣ ପୁରସ୍କାର ପ୍ରଦାନ କରିଥିଲେ।
ଆମେ ଆଜି ବାରିପଦା ପାର୍କରେ, ଗାନ୍ଧୀ ପାର୍କରେ ଆମର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀଙ୍କ ଅବସରରେ ଗୋଟେ ସର୍ବଧର୍ମ ସଭାର ଗୋଟେ ଆୟୋଜନ ହେଇଥିଲା। ଏଥିରେ ବିଭିନ୍ନ ଧର୍ମରୁ ସମସ୍ତେ ଯୋଗଦାନ କରିଥିଲେ। ତା ସହିତ ଛୋଟ ଛୋଟ ପିଲାମାନେ ବି ଥିଲେ। ତା ସହିତ ଆମର ମାନ୍ୟବର ରାଜ୍ୟସଭା ସାଂସଦ ମହୋଦୟ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ ମଧ୍ୟ ଏଥିରେ ଯୋଗଦାନ ଦେଇଥିଲେ। ଆମେ ଜାଣିଛେ, ଯେଉଁ ବି ଆମ ଗାନ୍ଧୀ ଜୟନ୍ତୀ ଏବଂ ଆମ ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ କରୁଛୁ, ସେଥିରେ ତାଙ୍କ ଜୀବନରୁ ବହୁତ କିଛି ଶିଖିବାକୁ ମିଳିଥାଏ। ତ ସ୍ପେଶାଲି ଆଜି ଯେଉଁ ଆମର ସଭା ହେଇଥିଲା, ସେଥିରେ ବିଶେଷ କରିକି ସମାଜକୁ ଆମେ ଯେମିତି ଶାନ୍ତି ରଖିବା, ତା ଉପରେ ଆମେ ଗୁରୁତ୍ୱ ଦେଇଥିଲୁ। ଯଦି ସମାଜରେ ଶାନ୍ତି ରହିବ, ତ ସମାଜର ବିକାଶ ନିଶ୍ଚିତ ଭାବରେ ହେବ।